ମିଲି, ସରିଲା ସବୁ?
ହଁ। ହଁ, ସବୁ ଧୋଇଦେଲୁ।
ମୁଁ ମାଂସ ଭଲ ଭାବରେ ଧୋଇ ଦେଇଛି।
ସବୁ ଧୋଇ ଦେଇଛୁ?
ହଁ।
ସବୁ ମାନେ ଗୋଟି ଗୋଟି ପୁରା ଧୋଇଛୁ ଟି?
ଆରେ ବାବା, ଧୋଇ ଦେଇଛି ଭଲ ଭାବରେ।
ଠିକ ଅଛି ଜୁବି, ଦେଲୁ, ଆମେ ତାକୁ ମ୍ୟାରିନେସନ୍ କରିଦେବା। ଭଲ ଭାବରେ ଆମେ ତାକୁ ମ୍ୟାରିନେଟ୍ କରିସାରିଲେଣି। ଏବେ ଆମେ ତାକୁ 15 ମିନିଟ୍ ଖଣ୍ଡେ ରଖିଦେବା। ପୁପୁନ ଆସିଲେ ଆମେ ଷ୍ଟାର୍ଟ କରିବା।
ମିଲି ଅପା ନମସ୍କାର।
ଆରେ ପୁପୁନ,
ଜୁବି ଅପା ନମସ୍କାର।
ନମସ୍କାର।
ଆଲୋ ପୂଜା, ତୁ ଏଠି କଣ କରୁଛୁ?
ମୁଁ କଣ ଖାଇବିନି?
ମିଲି ଅପା, ଖାଇବା କଥା ପଛେ, ଆଗେ ମୁଁ ଆମ ଅପାମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ମିଲି ଅପା। ଆପଣ ୟାଙ୍କୁ ଜାଣିଥିବେ, ବହୁତ ପୁରୁଣା ଆର୍ଟିଷ୍ଟ, ଆଗେ ଆକ୍ଟିଂ କରୁଥିଲେ, ଟିକେ ମଝିରେ 10 ବର୍ଷ ଗ୍ୟାପ୍ ନେଇଯାଇଥିଲେ, ପୁଣି କମ୍ବ୍ୟାକ୍ କରିଛନ୍ତି। ଆଉ ୟାଙ୍କୁ ତ ଆପଣ ଜାଣିଛନ୍ତି, ଆମ ଜୁବି ଅପା ଆକ୍ଟିଂ ବଢ଼ିଆ କରନ୍ତି, ରୋଷେଇ ବି ବଢ଼ିଆ କରନ୍ତି, ତାଙ୍କ ହାତ ରନ୍ଧା ମୁଁ ଆଗରୁ ଖାଇଛି। ଆଉ ଇଏ ତ ଆମର ନଟିଗାଲ ଆଉ ପୂଜା। ଆଉ ଇଏ କ'ଣ ଖାସି ମାଂସ ଗୋଳା ଗୋଳି ସରିଲାଣି, ମାନେ ଦେଖୁଛନ୍ତି ମୋ ଭଉଣୀ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ମାନେ ମୋତେ ଖାସି ମାଂସ ଖୁଆଇବେ ବୋଲି ଆଗରୁ ପୁରା ମ୍ୟାରିନେଟ୍ କରି ରଖିଛନ୍ତି, କାଳେ ଲେଟ୍ ହେଇଯିବ ମୁଁ ଆସିଲା ପରେ।
ସବୁ ସରିଗଲାଣି, ଲେଟ୍ ହେଇଯିବ, ଖରାପ ହେଇଯିବ କାଳେ। ତୁ ତ ଆସିଲୁ ଲେଟ୍ରେ, ତ ଆମେ ମ୍ୟାରିନେଟ୍ କଲୁ।
ମିଲି ଏଇଟା ତମେ କରିବ ଖାସି ମାଂସରେ?
ହଁ, ମୁଁ କରିବି ପୁରା।
ପୁରା ଫ୍ରେଶ୍ ଖାସି ମାଂସ ତ ଦେଖି କାଟିଛନ୍ତି?
ହଁ, କାଟିକି ଏକ ନମ୍ବର ଖାସି ମାଂସ ପୁରା ହେଇଛି।
ତାହେଲେ ଖାସି ମାଂସରେ ଆଜି ଅପା ମୋତେ କ'ଣ ଖୁଆଇବ?
ଖାସି ମାଂସରେ ଏହାର ଗୋଟେ ନାଁ ଦେଇଛି, ଏଟା ହେଉଛି ମାଟିହାଣ୍ଡି ଗୋଲମରିଚ ମାଂସ।
ଏ ଜୁବି ଅପା, ମୋତେ ଆଜି କ'ଣ ଖୁଆଇବ କହିଲ?
ତୁ ତ ଲଡୁ ସବୁ ପ୍ରକାର ଖାଇଥିବୁ।
ହଁ, ଖାଇ ଖାଇ ବୋର୍ ହେଇଗଲିଣି, ଆଉ ଲଡ଼ୁ ଖାଇବିନି।
ଆରେ ମୁଁ ଯୋଉ କଥା କହୁଛି ଟିକେ ଶୁଣ, ଗୋଟେ ହେଲ୍ଦି ଓଟ୍ସରେ ବଢିଆ ଲଡୁ ତତେ ଖୁଆଇବି।
ଆଉ ବାକି ରହିଲା ଆମ ପୂଜା, ସିଏ ତ ଖାଲି ଗିଳିବ ଆଉ ଖୁଆଇବ କ'ଣ?
ନା ନା, ପୂଜା ଗୋଟେ ଭଲ ଆଇଟମ୍ କରିବ।
ଆଜି ରୋଷେଇ କରିବ ସିଏ?
ହଁ, ସେ କହିଛି, ମୋତେ କହିଲା ଆରମ୍ଭରୁ ଆସିଲା ବେଳକୁ ମୁଁ ଗୋଟେ ଅଟାର ଗୋଟେ ସ୍ନାକ୍ସ ଆଇଟମ୍ କରିବି ପୁପୁନ ଭାଇକି ଖୁଆଇବି।
ମାନେ ପୂଜା କରିବ ଆଜି ଅଟାରେ ସ୍ନାକ୍ସ, ସେ ଖାଇବ କି ଖୁଆଇବ ଆଜ୍ଞା ମୁଁ ତ ଜାଣିନି, ସେଇଟା ତ ଦେଖିବା ସେ କେତେବେଳେ ରୋଷେଇ କରିବ ଆଉ ଖାଇବା।
ହଁ,
ଏ ଜୁବି ଅପା ଆଉ ପୂଜା, ତମେ ସିଆଡ଼େ ତମ ଆଇଟମ୍ ଗୁଡ଼ା ପ୍ରିପେୟାର କର। ଆଉ ମିଲି ଅପା, ଆଉ ଡେରି କରିବାନି, ମତେ ଆଗେ ତମେ ଖାସି ମାଂସ କରି ଖୁଆଇଦେଲ ମାଟି ହାଣ୍ଡିରେ।
ଜଲ୍ଦି ଜଲ୍ଦି ଜଲ୍ଦି।
ତାହେଲେ ଆଉ ଡେରି କରିବା ନାହିଁ ଆଜ୍ଞା, ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଖାସି ମାଂସ ପୁଣି ମାଟି ହାଣ୍ଡିରେ। ଆଉ ରେସିପି ନାଁ ହେଲା
ମାଟିହାଣ୍ଡି ଗୋଲମରିଚ ମାଂସ। ପୁପୁନ, ଆମେ ତ ମ୍ୟାରିନେଟ୍ କରିଦେଇଛନ୍ତି, 15-20 ମିନିଟ୍ ହେଲାଣି ମ୍ୟାରିନେଟ୍ କରିଦେଇଛନ୍ତି।
ହଁ, ଆଚ୍ଛା, କ'ଣ କ'ଣ ପକେଇଛନ୍ତି?
ଆଚ୍ଛା, ଆ ଦେହରେ ଆମେ ସୋରିଷ ତେଲ ଦେଇଛୁ, ଲୁଣ, ହଳଦୀ ଆଉ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ।
ହଁ, ହୁଁ ହୁଁ, ଆଚ୍ଛା, ହୁଁ, ତା ସହିତ ତ ମୁଁ ଦେଖୁଛି ଅପା ଆମର ରଖିଛନ୍ତି ଏଠି କ'ଣ ପିଆଜ ବଟା ପକେଇ ନାହାନ୍ତି ସେଥିରେ, ଏଥିରେ ପଡ଼ିବ କଷିଲା ବେଳେ ପଡ଼ିବ।
ନାଇଁ, ଆମେ କଷିଲା ବେଳକୁ ପିଆଜ ବଟା।
ଓକେ, ଆଉ ତା ସାଙ୍ଗରେ ତେଜପତ୍ର ରଖାହେଇଛି ଗୋଟା ମସଲାରେ। ଏଠି ଦେଖନ୍ତୁ ଅନାସୀ ଫୁଲ, ଗୁଜୁରାତି, ଡାଲଚିନି ଟିକେ ରଖାହେଇଛି, ସେଟା ବି ପଡ଼ିବ।
ହଁ,
ଆଉ ଗୋଲମରିଚ ଗୁଡ଼ାକ ଏତେ ରଖିଛନ୍ତି?
ଗୋଲମରିଚ ଆମେ ତ ସ୍ପେଶାଲ, ତାର ନାଁ ହେଉଛି ମାଟିହାଣ୍ଡି ଗୋଲମରିଚ।
ଆଚ୍ଛା, ଗୋଲମରିଚ ମାଂସ।
ହଁ, ତ ଗୋଲମରିଚ ଟିକେ ଆମେ ଯେତେବେଳେ ତେଲରେ ପଡ଼ିବ ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିବ।
ହଁ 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 ହଁ, ଓକେ ଓକେ।
ସେଇଟା ଲଙ୍କାଗୁଣ୍ଡ ଆଉ ଏଇଟା ଗୋଟା ମସଲାର ଗୁଣ୍ଡ ରଖାହେଇଛି। ତାପରେ ଜିରା ଗୁଣ୍ଡ ପଡ଼ିଲା।
ପିଆଜ ବଟା ତ ରହିଲା, ଏଇଟା କ'ଣ ଜିରା ଗୁଣ୍ଡ ବି ରହିବ, ଆଉ ପିଆଜ କଟା ବି ରଖାହେଇଛି ସେଥିରେ, ଆମର ଯୋଉଟା ଅଦା ରସୁଣ ବଟା ବି ସେଥିରେ ପଡ଼ି ମ୍ୟାରିନେଟ୍ ହେଇକି ଅଛି।
ହଁ, ସବୁ। ହଁ,
ଅପା କେମିତି କ'ଣ କହିଲେ ଏବେ ଆରମ୍ଭ କରିବା?
ଆମେ ଫାଷ୍ଟ ତାକୁ ଆଗ ଗ୍ୟାସ୍ ଲଗେଇକି ଆମେ ମାଟିହାଣ୍ଡି ବସେଇବା, ତାପରେ ମସଲାଟା କଷିବା, ଗୋଟା ମସଲା ସବୁ ଦେଇକି ପିଆଜ ଦେଇକି ଭାଜିବା, ତାପରେ ଯାଇ ଆମେ ମଟନ୍ ପକେଇ କଷିବା।
ହଁ, ଓକେ, ଓକେ, ଚାଲନ୍ତୁ ଚୁଲି ଲଗେଇବା।
ପୁପୁନ, ମୋତେ ଟିକେ ସୋରିଷ ତେଲ ଦିଅ। ପୁପୁନ, ତେଲ ପୁରା ଗରମ ହେଇଗଲାଣି।
ହଁ, ହୁଁ,
ଏବେ ମୋତେ ମୁଁ ଯେଉଁଟା କହୁଛି ଦିଅ, ଗୋଟା ମସଲା ମୋତେ ଦିଅ, ଗୋଲମରିଚ। ତାପରେ ଆମେ ପିଆଜ ପକେଇବା।
ଅପା ବଢ଼ିଆ ବାସ୍ନା ଆସିଲାଣି, ଦେଖିଲେ ପିଆଜ ଜରିଗଲାଣି ନା ନାହିଁ?
ହଁ, ପିଆଜ ପୁରା ଅଲମୋଷ୍ଟ ଜରିଗଲାଣି।
ଓକେ,
ଆମେ ପିଆଜ ବଟା ଏବେ ପକେଇବା।
ଆଉ କ'ଣ ପକେଇବେ? ଆଉ କ'ଣ
ହଁ, ଆମେ ପକେଇବା ଜିରା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା।
ତାପରେ ଏବେ କଷିବା।
ଖାଲି ଆମେ ୟାକୁ କଷିବା କିଛି ସମୟ, ତାପରେ ଆମେ ସେଇଟାକୁ ପକେଇବା।
ଆଚ୍ଛା, ତାପରେ ଯାଇକି ଆମର ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି ଖାସି ମାଂସକୁ ପକେଇବା। ଆଜ୍ଞା, ଟିକେ କ'ଣ ବଢ଼ିଆ ବାସ୍ନା ଆସିଲାଣି, ପୁରା ହେଇଗଲାଣି ମୋ।
ପୁପୁନ, ଏବେ ତ ମସଲା ଟିକେ ହେଇଗଲାଣି। ହଁ, ବଢ଼ିଆ ବାସିଲା।
ହଁ,
ଠିକ୍ ଅଛି, ଏବେ ଆମେ ମଟନଟା ପକେଇଦେବା, ମ୍ୟାରିନେଟ୍ କରି ରଖିଥିବା।
ଖାସି ମାଂସଟା ଯେଉଁଟା ମ୍ୟାରିନେଟ୍ ରଖା ହେଇଥିଲା ତାକୁ ପକେଇବା। ତାହେଲେ ଅପା ଏଇଟା ତ ଆମେ ବର୍ତ୍ତମାନ ମସଲା ମସଲି ପକେଇଲେ, ଖାସି ମାଂସ ବି ପକେଇଲେ, ଆକୁ ବର୍ତ୍ତମାନ କ'ଣ ଏମିତି କଷୁଥିବା, ସିମ୍ କରି ଘୋଡ଼େଇ ଦେବା କେତେ ସମୟ ପାଇଁ ଛାଡ଼ିବା?
ପକେଇଲେ ଏବେ ସିମ୍ କରିଦେବା ଆମେ ପୁରା ଗ୍ୟାସ୍କୁ। ହଁ, ଘୋଡ଼େଇଦେବା। ସିଏ ଧୀରେ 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 ତାକୁ ଆମେ ଏମିତି 3 ମିନିଟ୍ 5 ମିନିଟ୍ ଏମିତି ଛାଡ଼ିଦେବା। ସେ ତାର ଧୀରେ ଧୀରେ ପାଣି ତାର ଝରିବ, ଝରିକି ତାପରେ ଧୀରେ ଧୀରେ ସିଝୁଥିବ।
ଆଚ୍ଛା, ଓକେ,
ଆମେ ତାକୁ ମଝିରେ ମଝିରେ କିନ୍ତୁ କଷିବା।
କଷୁଥିବା, ନହେଲେ ତଳେ ଲାଗିଯିବ, ଟେଷ୍ଟଟା ଖରାପ ହେଇଯିବ।
ଲାଗିଯିବ, ଟେଷ୍ଟ ଖରାପ ହେଇଯିବ।
ତାହେଲେ ଅପା ମୁଁ ଘୋଡ଼େଇ ଦେଉଛି। ଏ ଅପା, ଖାଲି ହାଣ୍ଡିକି ଅନଉଥିବେ ନା ତା ଭିତର ଜିନିଷ ବି ଦେଖିବେ?
ଦେଖିବା।
ତ ଅଧଘଣ୍ଟା ଉପରେ ହେଲାଣି, ଦେଖୁନାହାନ୍ତି ହେଲା ନା ନାଇଁ। ଆରେ ବାহ, ୱାଓ, ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର, ପୁରା ତେଲ ଛାଡ଼ିଲାଣି, ମତେ ଲାଗୁଛି ହେଇଗଲାଣି।
ୱାଓ,
ଅପା ଆଉ ମନା କରିବେନି, ସତ ହେଇଗଲାଣି ତ?
ହଁ, ପୁରା ହେଇଗଲାଣି। ହଁ, ରହିଥାଅ, ଟିକେ ଗରମ ମସଲା ଗୁଣ୍ଡ ପକେଇବା।
ଖାଇବା ତ?
ପୁପୁନ ଆମର ଭଲ ଭଲ ପିସ୍ ଖାଇବେ ବୋଲି କହିଥିଲ ନାଇଁ?
ଆଚ୍ଛା, ତାହେଲେ ମତେ ବାଢ଼ିକି ବଢ଼ିଆ ବଢ଼ିଆ କଟା ପିସ୍ ଦେଖି ଦିଅନ୍ତୁ।
ପୁପୁନ, ମାଟିହାଣ୍ଡି ଗୋଲମରିଚ ମାଂସ କେମିତି ଲାଗୁଛି ଖାଇକି କହିବୁ, ଆଉ ଅପାକୁ ବି ସବୁବେଳେ ମନେ ରଖିଥିବୁ।
ହୁଁ ହୁଁ ଗରମା ଗରମ ଅଛି, ଏବେ ଟେଷ୍ଟ କରିବା ଆଉ ଦେଖିବା କେତେ ସୁଆଦିଆ ହେଇଛି। ସତ କହୁଛି ଆଜ୍ଞା, ମୁଁ ତ ଖାସି ମାଂସର ବିଭିନ୍ନ ପ୍ରକାର ଆଇଟମ୍ ଖାଇଛି, କିନ୍ତୁ ଅପା ହାତ ତିଆରି ଏ ଯେଉଁ ମାଟିହାଣ୍ଡି ଗୋଲମରିଚ ମାଂସଟା ଖାଇଲା ପରେ ମୁଁ ସେ ସବୁ ଟେଷ୍ଟ ଭୁଲିଗଲି, ମୋ ଅପାର ଆଜି ମୁଁ ଫ୍ୟାନ୍ ହେଇଗଲି। ଅପା, ମୋତେ ଏମିତି ସବୁବେଳେ କରିକି ଦବ ଟିକେ ଖାଇବାକୁ?
ନିହାତି କରିକି ଦେବି।
ଯଦି ୟାର ଟେଷ୍ଟ କଥା କହିବା, ସ୍ପେଶାଲି ପାଟିରେ ଯେଉଁ ଫ୍ଲେଭରଟା ଆସୁଛି ନା, ସେଟା ହେଉଛି ଗୋଲମରିଚର।
ହଁ।
ତା ସାଙ୍ଗକୁ ଯେଉଁ ମାଟି ହାଣ୍ଡିରେ ଆପଣ କଷିଛନ୍ତି, ଯେଉଁ ମାଟି ହାଣ୍ଡିର ବାସ୍ନାଟା ଏଥିରେ ରହିଛି ନା, ଓହ, ସେଇଟା ହିଁ ହେଉଛି ଆଜ୍ଞା ୟୁନିକନେସ୍ ଆମ ଓଡ଼ିଆ ଘରର ଖାଇବା, ଆମ ଓଡ଼ିଆ ଘରର ସ୍ୱାଦ। ମାଇଣ୍ଡ ବ୍ଲୋଇଂ ହେଇଛି ଆଜ୍ଞା। ଯଦି ଆମ ଅପାଙ୍କୁ ମନେ ରଖିବେ ଆଉ ଆମ ଓଡ଼ିଆ ଘରର ସ୍ୱାଦ ଭରି ରଖିବାକୁ ଚାହିଁବେ ଖାସି ମାଂସରେ, ତାହେଲେ ଏମିତି ଗୋଟେ ଆଇଟମ୍ କରିବେ, ସପରିବାର ଏନ୍ଜୟ କରିବେ। ମାଟିହାଣ୍ଡି ଗୋଲମରିଚ ମାଂସ ଟେଷ୍ଟରେ the best.
ଖାସି ମାଂସକୁ ଧୋଇ ସେଥିରେ ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଲୁଣ ଓ ସୋରିଷ ତେଲ ପକାଇ ଗୋଳାଇ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ସେଥିରେ ଗୋଟା ମସଲା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ପିଆଜ ବଟା, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ମାଂସକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଗରମ ମସଲା ଗୁଣ୍ଡ ପକାଇ ଏହାକୁ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟିହାଣ୍ଡି ଗୋଲମରିଚ ମାଂସ।